ରାଜ୍ୟ ସରକାର ଲୋକଙ୍କ ଅର୍ଥ ନେଣଦେଣ ସୁବିଧା ପାଇଁ ପ୍ରତି ପଞ୍ଚାୟତରେ କାର୍ଯ୍ୟାଳୟଠାରେ ଆମ ବ୍ୟାଙ୍କ ସେବା ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅନ୍ତର୍ଗତ ସେଲୁଆ ଗ୍ରାମ ପଞ୍ଚାୟତଠାରେ ଆମ ବ୍ୟାଙ୍କ ସେବା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଟିଟଲାଗଡ଼ ବ୍ଲକ ଉପାଧ୍ୟକ୍ଷ ଜଗତରାମ ରଣା ଏବଂ ସମ୍ମାନିତ ଅତିଥି ରୂପରେ ମଙ୍ଗଳ ଅଧିକାରୀ ଶ୍ରୀ ମିଶ୍ର, ସେଲୁଆ ଭାରପ୍ରାପ୍ତ ସରପଞ୍ଚ ଜାହ୍ନବୀ ମୁଗ୍ରୀ ଯୋଗଦାନ ଦେଇ ଆମ ବ୍ୟାଙ୍କ ସେବାର ଉଦ୍ଘାଟନ କରିଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାର ସର୍ବଦା ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ଆମ ବ୍ୟାଙ୍କ ସେବାରେ ଲୋକେ ଆଉ ଦୂର ଦୂରାନ୍ତ କିମ୍ବା ସହରକୁ ନ ଯାଇ ନିଜ ଅଞ୍ଚଳରେ ସୁବିଧା ପାଇପାରିବେ। ବୃଦ୍ଧ ବୃଦ୍ଧାମାନେ ମଧ୍ୟ ହଇରାଣ ହେବେନି ବୋଲି ବ୍ଲକ ଉପାଧ୍ୟକ୍ଷ ରଣ ବକ୍ତବ୍ୟ କରିଛନ୍ତି। କଟ୍। ବୃଦ୍ଧ ବୃଦ୍ଧାମାନେ ମଧ୍ୟ ହଇରାଣ ହେବେନି ବୋଲି ବ୍ଲକ ଉପାଧ୍ୟକ୍ଷ ରଣା ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ସେଲୁଆ ଗ୍ରାମପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମଣ ନାୟକ, ଯୋଗାଣ ସହାୟକ ଦେବରାଜ କଟ୍ଟା, ଗ୍ରାମ ରୋଜଗାର ସେବକ ହୋତା ଏବଂ ଗ୍ରାମପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହିଥିଲେ। ସଭା ପରିଚାଳନା କରିଥିଲେ ରାମେଶ୍ୱର ରଣା। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।